ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ୭୪ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଅନୁପମା ଜେମ୍ସଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗଦେଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ୨ ପ୍ଲାଟୁନ ପୋଲିସମାନଙ୍କ ଦ୍ୱାରା ପ୍ୟାରେଡ ଅନୁଷ୍ଠିତ ହୋଇଥିଲା। ଶେଷରେ ଜିଲ୍ଲାରୁ ୨୪ ଜଣ କରୋନା ଯୋଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ ମାନପତ୍ର ଦ୍ୱାରା ସମ୍ମାନିତ ପ୍ରଦାନ କରାଯାଇଥିଲା।
ବିବଦ୍ଧ ହେବ। ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ଆଜିର ମାନ୍ୟ ମୁଖ୍ୟ ଅତିଥି।
झंडा को सलामी देगी। राष्ट्रीय सलाम, सलामी।
ଦିବସରେ କରୋନାରେ ପୀଡ଼ିତ ଯେଉଁ ଲୋକମାନେ, ଯେଉଁ ଜନସାଧାରଣଙ୍କୁ ନୂଆ ଜୀବନ ଦେବା ପାଇଁ ଯେଉଁ କରୋନା ଯୋଦ୍ଧାମାନେ ନିଜର ଜୀବନକୁ ବିପନ୍ନ କରି
ସମସ୍ତ କୋଭିଡ ଯୋଦ୍ଧା ଭାଇ ଓ ଭଉଣୀମାନେ, ସମ୍ମାନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ତ୍ୟାଗ ବଳିଦାନ ଏ ଢେଙ୍କାନାଳ ଜିଲ୍ଲାର ସମସ୍ତଙ୍କୁ ନିଶ୍ଚିତ ମାଧ୍ୟମରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁମାନେ ଅନ୍ଧ ଅଛନ୍ତି, ହାୟର ଏଜୁକେସନ ପାଇଁ ତାଙ୍କୁ ଲାପଟପ୍ ମଧ୍ୟ ଦିଆଯାଉଛି। ହରିଶ୍ଚନ୍ଦ୍ର
ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ଇଏ କରୋନା ଭଳି ମହାମାରୀରେ ଆପଣ ଜୀବନକୁ ବିପନ୍ନ କରି କରୋନା ଯୋଦ୍ଧାର ସମ୍ମାନ ସମ୍ବର୍ଦ୍ଧିତ ହେଉଛନ୍ତି। ସମସ୍ତଙ୍କୁ ନିବେଦନ ରଖିବି, ଯେଉଁମାନେ ବସିଛନ୍ତି କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ କରୁଛନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଜୀବନ ଧାରାକୁ ଆମେ ସମ୍ମାନ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ ଆପଣଙ୍କଠୁ ଅନେକ ପ୍ରେରଣା ପାଇ ଏ କାର୍ଯ୍ୟକୁ ଆଗେଇ ନେବେ। ପୋଲିସ ବାହିନୀ ଢେଙ୍କାନାଳ ତରଫ ପଛରେ ଅଛନ୍ତି ସୁବ୍ରତ କୁମାର ଭୋଇ, ରିଜର୍ଭ ଅଫିସ ଢେଙ୍କାନାଳ, ଯିଏକି ସୁସ୍ଥ ହୋଇଥିବା ଅନ୍ୟତମ କରୋନା ଯୋଦ୍ଧା ଶ୍ରୀଯୁକ୍ତ ସୁବ୍ରତ କୁମାର ଭୋଇ କରୁଛନ୍ତି ସମ୍ମାନନୀୟ ଏସପି ମହୋଦୟ। ତାଙ୍କ ପରେ ଅଛନ୍ତି ଫାୟାର ଅଫିସର ଢେଙ୍କାନାଳ। ସ୍ୱାସ୍ଥ୍ୟ ବିଭାଗରେ ଆଉ କିଏ? ଅନିଲ ନାୟକ ତାଙ୍କ ପରେ। S K Sarfaraz, bus sanitation supervisor, ତାଙ୍କ ପଛକୁ ଅଛନ୍ତି। ଟିକେ ଶୀଘ୍ର ଶୀଘ୍ର ଆସିବେ ଯେଉଁମାନଙ୍କ ନିରବ। ଏଇଠି ଆମର ସରିଛି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚିଛେ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।